ସଡକ ସୁରକ୍ଷା ସଚେତନତା ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକଠାରେ ସଡକ ସୁରକ୍ଷା ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସ୍ଥାନୀୟ ଶିବ ମନ୍ଦିର ନିକଟରୁ ବାହାରି ବମ୍ବେ ଛକ ସାପ୍ତାହିକ ହାଟ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ଅଭିମନ୍ୟୁ ନାୟକ ପତାକା ଦେଖାଇ ଏହି ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଝାରପୋଖରିଆ ପୋଲିସ ନେତୃତ୍ୱରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାରପୋଖରିଆ ପୋଲିସ, ସୀମାନ୍ତ ମହାବିଦ୍ୟାଳୟ, ଶୀର୍ଷା ସରକାରୀ ବିଦ୍ୟାଳୟ, ଶୀର୍ଷା ଆଦର୍ଶ ବିଦ୍ୟାଳୟ, ସୀମାନ୍ତ ବିଦ୍ୟାଳୟ ପ୍ରଭୃତିର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ରାଲି କରିଥିଲେ। ସ୍ଥାନୀୟ ଯୁବକ, ଆରକ୍ଷୀ ବାହିନୀ, ଆଞ୍ଚଳିକ ପରିବହନର କର୍ମଚାରୀ ସାମିଲ ହୋଇ ଟ୍ରାଫିକ ନିୟମ ଉପରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ନୋ ହେଲମେଟ ନୋ ଲାଇଫ୍ ନାରା ଦେଇ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିଥିଲେ। ଦାସକାଠିଆ ମାଧ୍ୟମରେ ସଚେତନତା ଶୋଭାଯାତ୍ରା ଥିଲା ଏହି ସଂଶୋଧିତ ମଟର ଆଇନ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ।
ଆଜି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ହେଉଛି।
ସଡ଼କ ସୁରକ୍ଷା ବିଷୟରେ ତୁମେ କିଛି ଜାଣିଛ?
ଆଉ ଜାଣିଛି।
କଣ ଜାଣିଛ କୁହ?
ଜାଣିଛି, ସଡ଼କ ସୁରକ୍ଷା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆକ୍ସିଡେଣ୍ଟ ଠାରୁ ଆମେ ବଞ୍ଚି ଯାଇପାରିବା। ଆଉ
ସଡ଼କ ସୁରକ୍ଷା ନିୟମ ବିଷୟରେ କିଛି କହିପାରିବ?
ହଁ, କହିପାରିବା।
ନିୟମ ରହିଛି?
ସଡ଼କ ସୁରକ୍ଷା ବେଳେ ଆମେ ସଦାବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ପିନ୍ଧିବା, ଚାରି ଚକିଆରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିବା ଆଉ ରାସ୍ତାର ବାମ ପାର୍ଶ୍ୱ ଚାଲିବା।
କୁମାରୀ ଇଶାଗିରି।
କୋଉଠି ପଢୁଛ?
ସୀମାନ୍ତ ମହାବିଦ୍ୟାଳୟ।
ଆଜି କଣ କାର୍ଯ୍ୟକ୍ରମ ହଉଛି ଏଠି ଉପସ୍ଥିତ ଅଛ?
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ସଡ଼କ ସୁରକ୍ଷାର ନିୟମ, ଯୋଉ ନୂଆ ନିୟମ ତିଆରି କରାଯାଇଛି ସରକାରଙ୍କ ଦ୍ୱାରା, ସେ ବିଷୟରେ କିଛି କହିବ? କଣ କଣ ନିୟମ ହେଇଛି?
ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ହେଲମେଟ୍ ସଦା ସର୍ବଦା ବ୍ୟବହାର କରିବା ଏବଂ ବିନା ମୋବାଇଲ ଧରିକି ମାନେ ଆମେ ସମସ୍ତେ ଚଳାଚଳ କରିବା। ମୋବାଇଲ ସବୁବେଳେ ସଦା ସର୍ବଦା କାନରେ ଦେଇକି ସବୁବେଳେ କଥା ହେବା ବେଳେ ବିପଦ ହେଉଛି, ତେଣୁକରି ସେଥିପାଇଁ ସାବଧାନ।
ଅର୍ଜୁନ ମହାନ୍ତ, ସୀମାନ୍ତ ମହାବିଦ୍ୟାଳୟ। ଏଠି ସଡ଼କ ସୁରକ୍ଷା ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ରାଲି ଚାଲିଛି।
ସରକାରଙ୍କ ଦ୍ୱାରା ଯୋଉ ନୂତନ ଆଇନ ପ୍ରଣୟନ କରାଯାଇଛି ସଡ଼କ ସୁରକ୍ଷାର, ସେ ବାବଦରେ ପବ୍ଲିକକୁ କଣ ମେସେଜ ଦେବ?
ସେ ବିଷୟରେ ମୁଁ କହିବାକୁ ଚାହିଁବି ଯେ ସରକାର ଯାହା ବି କରୁଛନ୍ତି, ଏଥିରେ ଯେଉଁ ପୋଲିସ କର୍ମୀମାନେ ଯେଉଁ ସହଯୋଗ ହେଉଛନ୍ତି, ସେମାନେ କେବଳ ନାମ ମାତ୍ର। ତାଙ୍କ ଉପରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ସାଧାରଣ ନ୍ୟୁଜ୍ରେ ଦେଖାଯାଉଛି, ଏମିତି ହ୍ୱାଟ୍ସଆପ୍ରେ ବହୁତ ଭାଇରାଲ ଦେଖାଯାଉଛି ଯେ ପୋଲିସମାନଙ୍କୁ ବହୁତ ମାଡ଼ ମାରୁଛନ୍ତି। ଏଥିରେ ପୋଲିସଙ୍କର କିଛି ନିୟମ, ସେ ଖାଲି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ମୁଁ ସାଧାରଣ ଜନତାକୁ ଏତିକି କହିବି ଯେ ସେମାନେ ପୋଲିସଙ୍କ ପ୍ରତି କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ।
ବେଶୀ ଅଧିକ ହେଇଯାଉଛି।
ଆଉ ଯେଉଁ ଫାଇନଟା ରହିଛି, ସେଟା ସେମାନେ କିଛି କରୁନାହାନ୍ତି। ସେଥିରେ ସେ ସରକାର ସେ ନୀତି ନିୟମ କରିଛନ୍ତି। ସେଟା ମୁଁ ସେମାନଙ୍କୁ କହିବି ଯେ ସେମାନେ ତାଙ୍କର ଯେଉଁ ତାଙ୍କର ରହିଛନ୍ତି, ସେମାନେ ବର୍ତ୍ତମାନ ୟୁଥ୍ କ'ଣ ହେଉଛନ୍ତି, ସେମାନେ କହୁଛନ୍ତି ଆମଠୁ ଉପରେ କେହି ନୁହନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ରେସ୍କୁ, ସେମିତି ସେମାନେ ସବୁବେଳେ ବାଇକ୍ ପାଇଗଲା ମାନେ ହାତକୁ ସେମାନେ ଭାବୁଛନ୍ତି ଆମ ଉପରେ କେହି ନାହାନ୍ତି। କିନ୍ତୁ ଦୁନିଆରେ ଏମିତି ବହୁତ ରେସର ଅଛନ୍ତି। ତ ସେମାନେ ସେଠିକୁ ଯାଆନ୍ତୁ, ସେଠି ଯାଇକିନା ତାଙ୍କ କାପାସିଟି ଦେଖାନ୍ତୁ। ନଚେତ୍ ସେମାନେ ଯଦି ଲୋକାଲରେ ସେମିତି କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଯେଉଁଦିନ ଷ୍ଟ୍ରାଇକ୍ ଥିବ ସେଇଦିନ କରିବେ। କାହିଁକିନା ଏଥିରେ ସାଧାରଣ ଜନତା ବହୁତ ହଇରାଣ ହେବେ। ସେ ତ ମରିବେ ମରିବେ, ଆଉ ଯାହାକୁ ବି କୁଟିବେ ସେ ବି ଇଏ ହେବେ। ସେଥିପାଇଁ ମୁଁ ସେମାନଙ୍କୁ କହିବି ଯେ ସେମାନେ ସ୍ଥାନ କାଳ ପାତ୍ର ଦେଖିକିନା ଗାଡ଼ି ଚଳାନ୍ତୁ ଏବଂ ହେଲମେଟ୍ ୟୁଜ୍ କରନ୍ତୁ। ଲାଇସେନ୍ସ ନଥିଲା ଯାଏଁ ସେମାନେ ଗାଡ଼ି ଚଳାନ୍ତୁ ହିଁ ନାହିଁ। ଏବଂ ମୁଁ ତାଙ୍କର ୟୁଥଙ୍କର ବାପା ମାଆଙ୍କୁ କହିବି ଯେ ସେମାନେ ଯେଉଁ ତେଲ ବି ଦେଉଛନ୍ତି, ସେଇଟା ହିସାବ କରିକିନା ଦିଅନ୍ତୁ ଯେ ପୁଅ ମୋର ଯିବ ଏତିକି, ଆସିବ ଏତିକି, ଆଉ ଯେଉଁ ଯାହା ବି ଇଏ ହେବ ସେଟାରେ ଯେମିତି ତାଙ୍କର ଇଏ ନିଅନ୍ତୁ, ତଦାରଖ କରନ୍ତୁ। ଏଥିପ୍ରତି ଦେଲେ ସେମାନେ ଟିକେ କଣ୍ଟ୍ରୋଲ।
ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହାନ୍ତ, ହେଡ଼ମାଷ୍ଟର, ଶୀର୍ଷା କମ୍ପାଉଣ୍ଡ ହାଇସ୍କୁଲ। ଏଇଠି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମର ଏଇ ଝାରପୋଖରିଆ ଥାନା ଅଞ୍ଚଳର ସମସ୍ତ ମହାବିଦ୍ୟାଳୟ, ବିଦ୍ୟାଳୟ ଏବଂ ଯେତେ ସବୁ NGO ସଂସ୍ଥାର ଏବଂ ଜନସାଧାରଣ ମିଶିକରି ଗୋଟିଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ମେସେଜ ଦେବା ଏଇଆ ଯେ ସଡ଼କରେ ଚାଲିଲା ବେଳେ ଏବଂ ଘରୁ କାଢ଼ିଲା ପରେ ମାତ୍ରେ, ଘରୁ ଗୋଡ଼ କାଢ଼ିଲା ମାତ୍ରେ ନିଶ୍ଚିତ ଭାବରେ ସେ ସଚେତନ ରହିବେ। ମୋଟରସାଇକେଲ ବାଲାଟିଏ ସେ ନିଶ୍ଚିତ ଭାବରେ ହେଲମେଟ୍ ସହିତ ତାଙ୍କର ସମସ୍ତ କାଗଜପତ୍ର ନେଇକରି, ଡକୁମେଣ୍ଟ ନେଇକରି ସେ ବାହାରିବେ ରୋଡ଼ ଉପରେ। ଏବଂ ଜନସାଧାରଣ ଯେତେ ସବୁ ସେମାନେ ସଡ଼କ ଯେଉଁ ନିୟମ କାନୁନ, ତାର ନିୟମ କାନୁନ ଅନୁସାରେ ନିଶ୍ଚିତ ଭାବରେ ଯାତାୟାତ।
କଥା ହେଉଛି, ଆମର ଦେଶରେ ଯେଉଁ ପ୍ରକାର ଦୁର୍ଘଟଣା ହୁ ହୋଇ ବଢ଼ି ଚାଲିଛି, ସେ ସଂକ୍ରାନ୍ତରେ ଆମର ଝାରପୋଖରିଆ, ବାଙ୍ଗିରିପୋଷି, ବାରିପଦା, ମୟୂରଭଞ୍ଜର ପ୍ରାୟ ସମସ୍ତ କୋଣ ଅନୁକୋଣରେ ଆମର ଏହି ସବୁ ପ୍ରକାର ସଚେତନତା ରାଲି କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ମୂଲ୍ୟବାନ ଜୀବନ ଯେପରି ଦୁର୍ଘଟଣା ନଯାଉ, ତାକୁ ଆମେ ପାଳନ କରିବା ନିମନ୍ତେ, ତାକୁ ସଚେତନତା କରିବା ନିମନ୍ତେ ଆମେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ବିଶେଷ କରି ହେଲମେଟ୍ ଏବଂ ସ୍ପିଡ଼ ଡ୍ରାଇଭିଂ ଏବଂ ନିଶାପାନ କରି ଗାଡ଼ି ନ ଚଳାଇବା ପାଇଁ ବୋଲି ଆମେ ପ୍ରବର୍ତ୍ତାଉଛୁ। ଆପଣମାନଙ୍କର ସହଯୋଗରେ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆମେ ଆଗାମୀ ଦିନରେ ନିଶ୍ଚିତ ଏଇ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ଆମେ ସମାଜରୁ ଦୂର କରିପାରିବା।
ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।